ମାଲଗୁଣ୍ଡି ଗ୍ରାମରେ ଅନ୍ୟ ଏକ ସୂର୍ଯ୍ୟ ମନ୍ଦିର। ସୂର୍ଯ୍ୟ ଉପାସନା ଯୁଗ ଯୁଗରୁ ରହି ଆସୁଥିବା ବେଳେ ସୂର୍ଯ୍ୟଙ୍କ ସକଳ ଶକ୍ତିର ଆଧାର ବୋଲି କୁହାଯାଇଥାଏ। ରୋଗଗ୍ରସ୍ତ ଶାମ୍ବ ସୂର୍ଯ୍ୟଙ୍କ ଉପାସନା କରି ରୋଗ ମୁକ୍ତ ହୋଇଥିବା ପୁରାଣରେ ଉପଲବ୍ଧ ଥିବା ବେଳେ ଆଜି ବି ପରମ୍ପରା ଭାବରେ ଶାମ୍ବ ଦଶମୀ ଦିନ ସୂର୍ଯ୍ୟ ପୂଜାର ବିଧାନ ରହିଆସିଛିଚଳିତ ନବବର୍ଷ ରବିଙ୍କ ବାର ସହିତ ଶାମ୍ବ ଦଶମୀ ହୋଇଥିବାରୁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଆଗ୍ରହ ବଢ଼ିବାରେ ଲାଗିଛିସେହିପରି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ କୂଚା ଗାଁ ପଞ୍ଚାୟତ ଅନ୍ତର୍ଗତ ମାଲଗୁଣ୍ଡି ଗ୍ରାମରେ ଅବସ୍ଥିତ ପ୍ରାଚୀନ କିମ୍ବଦନ୍ତୀ ସମ୍ପନ୍ନ ସୂର୍ଯ୍ୟ ମନ୍ଦିର ଏବେ ଅନେକ ଶ୍ରଦ୍ଧାର କେନ୍ଦ୍ରବିନ୍ଦୁ ପାଲଟିଛି। ନବବର୍ଷରେ ଶ୍ରଦ୍ଧାଳୁମାନେ ସୂର୍ଯ୍ୟ ପୂଜା ପାଇଁ ବହୁ ସଂଖ୍ୟାରେ ଉପସ୍ଥିତ ରହି ଭଜନ, କୀର୍ତ୍ତନ ଏବଂ ପରିକ୍ରମାରେ ସାମିଲ ହୋଇଥିଲେ। ପୂଜାବିଧି ସମ୍ପନ୍ନ ପରେ ସମସ୍ତେ ପ୍ରସାଦ ସେବନ ପୂର୍ବକ ନୂଆବର୍ଷରେ ସମସ୍ତଙ୍କ ପାଇଁ ନିରୋଗ ଏବଂ ଶୃଙ୍ଖଳିତ ଜୀବନଯାତ୍ରା ପାଇଁ କାମନା କରିଥିଲେ।
ଦେଖୁନ୍ ଆଜ୍ଞା, ଏଇଟା ଆମର ପରମ୍ପରା ବୋଲବା କଥା। ଏଇଟା ଯେତେ ଦିନରୁ ମନ୍ଦିର ଅଛି ସେଟା ତ ଆମକୁ ବି ଜଣା ନେଇ ଯେ, ମାତ୍ର ଯେତେ ଆମର ପୂର୍ବ ଲୋକମାନେ ଏଇଟା ବନେଇଛନ୍ ଆର୍ ସେଇଟା ପ୍ରତି ସୂର୍ଯ୍ୟ ମନ୍ଦିର ଆମର ଦଶମୀ, ଶାମ୍ବ ଦଶମୀ ଦିନ ପୂଜା ହେସି। ଆର୍ ଏଇଟା ଏମିତି ତ ଚାଲି ଆସୁଛେ ଆଜ୍ଞା, ଆର୍ ସବୁବେଲେ ଆମେ ପ୍ରେଜେଣ୍ଟ ହଉଛୁ। ଗୋଟେ ଦୁଃଖର କଥା, ଏ ଲୋକର ଓନର ଯୋଉ ଆମର ଯଦି ଖରାପ ହେଇଗଲେ, ସେଥିର୍ଲାଗି ଗହଳି ଟିକେ ଆଜି କମିଯାଇଛି। ଆର୍ ସେ ହଉଛି ଏଥିର ଓନର, ପ୍ରତିବର୍ଷ ସେ ଆୟୋଜନ କରସନ୍, ଆଜି ଲାଗି ଟିକେ ଗହଳି କମିছে ତାଙ୍କର ଲାଗି।
ଲୋକଙ୍କର ଶ୍ରଦ୍ଧା କେତେ ପରିମାଣରେ ଅଛି?
ଲୋକଙ୍କ ଶ୍ରଦ୍ଧା ବହୁତ ଅଛି ଆଜ୍ଞା। ଏନେ ପ୍ରତ୍ୟେକ ଦୂରରୁ ଦୂର ଦୂରାନ୍ତରୁ ଆସୁଛନ୍। ଏବେ ଦେଖୁନ୍, ଆମର ଏରିଆର ସମସ୍ତେ ଏଇନେ ଗୋଟେ ମାତ୍ର ସୂର୍ଯ୍ୟ ମନ୍ଦିର ଅଛି, ଆର୍ କେନେ ସୂର୍ଯ୍ୟ ମନ୍ଦିର ନି ନା। ଏଥିର୍ଲାଗି ଏଇନେ ଆସବା ଲାଗି ପ୍ରତ୍ୟେକ ଶାମ୍ବ ଦଶମୀରେ ମା ଭଉଣୀ ଠାନ ଆମର ଦୂର ଦୂରାନ୍ତରୁ ସମସ୍ତେ ଆସୁଛନ୍ ପୂଜା କରବା। ବହୁତ ଶ୍ରଦ୍ଧାରେ ଆସୁଛନ୍, ଏନେ ଭୋଗ ଭୋଗା ଖାଇକରି ଶ୍ରଦ୍ଧା ଖୁସିରେ ଯାଉଛନ୍ ପ୍ରତ୍ୟେକ।
ଅନେକ ମାନସିକ ଧାରୀ ବି ଲୋକେ ଆସୁଛନ୍।
ଆଜ୍ଞା, ସବୁ ମାନସିକ ଧାରୀ ବି ଆସୁଛନ୍।
କଳାହାଣ୍ଡି ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।